କିଚେନ୍ ଗାର୍ଡ଼େନକୁ ସ୍ୱାଗତ ଆପଣଙ୍କୁ। ଆସନ୍ତୁ, ଆଜି ଦେଖେଇବା ଚିକେନ୍ ରେସିପି ବିନା ରସୁଣ ଅଦାରେ କେମିତି ହେଉଛି, ଦେଖି ନିଅନ୍ତୁ। ଗ୍ୟାସ୍ ଅନ୍ କରିକି ବସେଇବା ପ୍ୟାନ୍ଟା। ସେଥିପାଇଁ ଦରକାର ଚିକେନ୍ ହାଫ୍ କେଜି ନେଇଛି, ଆଉ ଜିରା ଟିକେ ନେଇଛି, ତେଜପତ୍ର, ଅଳେଇଚ, ଡାଳଚିନି, ଟମାଟୋ ଟିକେ ନେଇଛି, ଆଉ ଟିକେ ଧନିଆ ପତ୍ର ନେଇଛି, ଚିକେନ୍ ମସଲା ନେଇଛି, ଆଉ ଟିକେ ନେବା ହଳଦୀ, ଆଉ କାଶ୍ମୀର ଚିଲି ପାଉଡ଼ର ନେବା, ଆଉ ସ୍ୱାଦ ଅନୁଯାୟୀ ଲୁଣ ନେବା। ଆଉ ରିଫାଇଣ୍ଡ ଅଏଲ୍ କଲେ ବି ହେବ, ନହେଲେ ସୋରିଷ ତେଲ ବି ନେଲେ ହେବ। ଆମେ ସୋରିଷ ତେଲ ନେବା। ତେଲ ପକାଇବା, ଗୋଟେ 4 ଚାମଚ ଦେବା। ପାଣି ପଡ଼ିବନି, ଏଇଥିରେ ହିଁ କଷା ହେଇକି ହେବ, ଏଇ ତେଲରେ ହିଁ କଷା ହେବ। ରସୁଣ ପେଷ୍ଟ ପଡ଼ିବନି କି ଅଦା ପେଷ୍ଟ ପଡ଼ିବନି, ଖାଲି ପିଆଜରେ କରିବା। ପିଆଜ ବି ନେବା। ମୁଁ ଅଧା କେଜି ଚିକେନକୁ ନେଇଛି ମୁଁ 3ଟା ବଡ଼ ପିଆଜ। ଆପଣମାନେ କେଜି ନେଲେ 6ଟା ପିଆଜ ନେବେ। ଏବେ ଗରମ ହେବାକୁ ଛାଡ଼ିଦେବା ଟିକେ। ତେଜପତ୍ର ପକାଇବା। ତେଜପତ୍ର ପକାଇ ନେଲେ ଏବେ ଅଳେଇଚ ପକାଇବା, ଡାଳୁଚିନି ପକାଇ ନେବା, ଟିକେ ଫୁଟିବାକୁ ଛାଡ଼ିଦେବା। ଆପଣ ରସୁଣ ଅଦା ପେଷ୍ଟ କରି ନ ପାରିଲେ ଆପଣ ଜଲ୍ଦି ଜଲ୍ଦି ଏଇଟାରେ ବି ବନେଇ ପାରିବେ, ବଢ଼ିଆ ଟେଷ୍ଟରେ। ଆପଣ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ଜିରା ପକାଇ ନେବା। ଜିରା ଟିକେ ଫୁଟିଯିବା ଦରକାର। ପିଆଜ ପକାଇ ନେବା। ପିଆଜ ଭାଜିବା। ଏମିତି ମଝିରେ ମଝିରେ ଭାଜୁଥିବେ। ଦେଖନ୍ତୁ, ବେଶୀ ବି ତେଲ ଦରକାର ନାହିଁ ଏଥିରେ। ଆପଣମାନଙ୍କର କମେଣ୍ଟ ଟିକେ ଆସିଲେ ମୋତେ ଭଲ ଲାଗିବ କରିବା ପାଇଁ, ବ୍ଲଗ୍ ବନେଇବା ପାଇଁ ଭଲ ଲାଗିବ। ଟିକେ କମେଣ୍ଟ ଦିଅନ୍ତୁ। ରେସିପି ଯାକ ବନେଇକି ଆପଣ ଖାଇକି କମେଣ୍ଟ ଦିଅନ୍ତୁ, ଭଲ ଲାଗିବ ଟିକେ କମେଣ୍ଟ ଦେଲେ। ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଟିକେ ଛାଡ଼ି ଛାଡ଼ି ଭାଜୁଥିବେ। ଆଉ ଟିକେ ହେବାକୁ ଦେବା। ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ କେତେ କମ୍ ତେଲ, ମସଲା ବି ମଧ୍ୟ କମ୍। ଆପଣ ଅଦା ରସୁଣ ବଟାରେ କରିଥିବେ, ଏଇଟା କେବେ କରିନଥିବେ। ଦେଖନ୍ତୁ ଥରେ କରିକି କେମିତି ଲାଗୁଛି ବି କହିବେ। ଦେଖନ୍ତୁ, ଟିକେ ହେଇ ଆସିଲାଣି, ମସଲା କରିନେବା, ଟମାଟୋ ପକାଇ ନେବା। ଟିକେ ଟମାଟୋ ସଫ୍ଟ ହେବାକୁ ଦେବା।
ମୋ ହଜବେଣ୍ଡ ହେଇକି।
ହାଏ।
ଆଜି ଅଫ୍ ଅଛି, ଅଛନ୍ତି ଘରେ, ଅଫିସ୍ ଯାଇନାହାନ୍ତି। ଆମେ ତ ଦୁଇ ଜଣ ଖାଇବୁ, ପିଲାମାନେ ସବୁ ଭୁବନେଶ୍ୱରରେ। ଆଜି ମୋ ହଜବେଣ୍ଡଙ୍କର ବର୍ଥଡେ, ୱିଶ୍ ଜଣାଇବେ। ଟିକେ ଟମାଟୋକୁ ଏହିପରି କରିଦେବା, ଭିତରେ ଟିକେ ମିଶିଲା ପୁରା ହେଇଯିବ। ମିଶିଗଲେ ଠିକ୍ ଆସିବ। ଏବେ ଚିକେନ୍ ମସଲା ପକାଇବା। 2 ଚାମଚ ପକାଇ ନେବେ। ଦେଖନ୍ତୁ, ଏବେ କାଶ୍ମୀର ଚିଲି ଟିକେ ପକାଇ ନେବା, ଚିଲି ପାଉଡ଼ର ଦେବା। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ଭାଜି ନେବା। ମସଲାକୁ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ଆପଣମାନେ କଷି ନେବେ। ଦେଖନ୍ତୁ, ଚିକେନ୍ ପକାଇ ନେବା। ଚିକେନ୍ ପକାଇକି କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। କଷି ନେବା। ଘୋଡ଼େଇ ନେବା। ଏମିତି ଘୋଡ଼େଇକି କଷୁଥିବେ, ଆଉଥରେ କଭର୍ କାଢ଼ିକି ଆଉଥରେ କଷୁଥିବେ, ଏମିତି କରିବେ। ବିଲକୁଲ ପାଣି ଦେବେନି, ସେଇଥିରେ ହିଁ ସିଝିବ। ଏବେ ଟିକେ କାଢ଼ି ନେବା। ଦେଖନ୍ତୁ, ପାଣି ବାହାରିଲାଣି। ଆଉ ଟିକେ କଷି ନେବା। ବେଶୀ ଦେବେନି ଗ୍ୟାସ୍, ଟିକିଏ ସିମ୍ କରିଦେବେ କଷିଲା ବେଳକୁ, ସେଇଥିରେ ହିଁ ସିଝିବ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ଆଉ ଟିକିଏ ସିଝିବ, ଆଉ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ବେଳକୁ ପାଣି ରଖିନେବା, ଖାଇବା ପାଇଁ ବାଢ଼ିବା। ଭାତ ଫାତ ବାଢ଼ି ନେବା ଯାଇକି। ସେଟା ହେଉଛି। ଆପଣମାନେ ଫ୍ରେଣ୍ଡସ୍ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆମେ ବି ଭଲ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଭିଡ଼ିଓ କେମିତି ହେଉଛି ଦେଖିକି ଟିକେ କହିବେ। ଆମେ ତ ନୂଆ କି ବନାଉଛୁ, ଆଗରୁ କରିନଥିଲୁ। ଏବେ ତ 13ଟା ଛାଡ଼ିଛି, ଆଜି ବି 14ଟା ହେବ। ଆପଣମାନେ କହିବେ, ଭୁଲ ଥିଲେ କହିବେ। ଆଉ ଆସନ୍ତୁ ଦେଖିନେବା କେମିତି କଷିଗଲାଣି ଚିକେନଟା। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି, ସିଝି ବି ଗଲାଣି। ଦେଖି ନିଅନ୍ତୁ, ଏଠି ସିଝିଗଲାଣି। ଦେଖନ୍ତୁ, ଆଉ ଟିକିଏ ସିଝୁଥାଉ, ଆମେ ଭାତ ଏଥର ବାଢ଼ି ନେବା। ଧନିଆ ପତ୍ର ବି ପକାଇ ନେବା। ଟିକେ ବାସ୍ନା ବାହାରିବ, ଖାଲି ପକେଇକି ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଗଲାଣି, କଷି ହେଇ ହେଲାଣି, କେତେ ବଢ଼ିଆ କଷି ହେଇକି ସିଝିଗଲାଣି ମଧ୍ୟ। ଏଥର ବାଢ଼ି ନେବା। ଦେଖନ୍ତୁ, ଏଥିରେ ବେଶୀ ଗ୍ରେଭି ରହିବନି, ଟିକେ ଶୁଖା ଶୁଖା ରହିବ। ଦେଖନ୍ତୁ, ଦେଖି ନିଅନ୍ତୁ କେମିତି ହେଇଛି। ବାଢ଼ି ନେବା। ଆମର ଆଜି ଭାତ, ଡାଲି, ସାଲାଡ଼ ଆଉ ଚିକେନ୍ କଷା। ଫ୍ରେଣ୍ଡସ୍, ହଜବେଣ୍ଡ ଏଥର ଖାଇବେ, କେମିତି ହେଇଛି କହିବେ ଆପଣମାନଙ୍କୁ। ଏଥର ଆମେ ଖାଇବୁ।
ବହୁତ ଭଲ ହେଇଛି।
ଭଲ ହେଇଛି। ହଉ ଫ୍ରେଣ୍ଡସ୍ ମାନେ, ଆମେ ଏଥର ଖାଇବୁ। ଆଉ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଭଲ ହେଇଛି କି ନାହିଁ। ଆପଣ କରିକି ବି ଖାଆନ୍ତୁ। ରହୁଛି, ବାଏ।